ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ଆଜି ଚିକି ମନ୍ଦିରକୁ ଯାଇଥିବେ, ମାଙ୍କ ପାଖରେ ଦୀପ ଜାଳି କହିବେ, ପ୍ଲିଜ୍ ମମ୍, ମୋ ଇଂଲିଶ ମିଡ଼ିୟମକୁ ଭଲ କରିଦିଅ। ଏ ଦୀପ ମୋର ଆଉ ଇଂଲିଶ ମିଡ଼ିୟମର, ଆକୁ ସମ୍ଭାଳିବାର ଦାୟିତ୍ୱ ତମର ମମି। ଏମିତି କହି ମାଙ୍କୁ ନିହୁରା ହେଉଥିବେ ଆଉ ଠିକ୍ ସମୟରେ ଦୀପ ଲିଭିଯିବ। ଚିକି କହିବେ, ଇଏ କ'ଣ କଲୁ ତୁ ମମ୍? ତୁ ତ ଦୁନିଆକୁ ସମ୍ଭାଳିବାର ଦାୟିତ୍ୱ ଅଛି, କିନ୍ତୁ ଆଜି ଇଏ କ'ଣ କଲୁ ତୁ? ଏମିତି କହି ଚିକି ମନ ଦୁଃଖ କରୁଥିବେ। ଚିକି କହିବେ, ଏବେ ଆଉ ତୋ ସହିତ ମୋର କିଛି ସମ୍ପର୍କ ନାହିଁ କି କିଛି କଥା ବି ହେବାର ନାହିଁ। ସବୁବେଳେ ତୁ କହୁଥିଲୁ ଆଉ ମୁଁ ଶୁଣୁଥିଲି, କିନ୍ତୁ ଆଜି ତୁ କହିବୁ ଆଉ ମୁଁ ଶୁଣିବି। କାହିଁକି ନା ସବୁବେଳେ ମୋ ଭଲ ପାଇବାର ପ୍ରମାଣ ମୁଁ ଦେଇସାରିଛି, ଆଜି ତୁ ଉତ୍ତର ଦେବୁ। ଏମିତି କହି ମନ୍ଦିରର ଘଣ୍ଟିକୁ ବଜେଇବାକୁ ଲାଗୁଥିବେ। ମମ୍, ରାମ ମୋର ମୋର, ଏମିତି କହି ମନ୍ଦିର ଘଣ୍ଟିକୁ ବାରମ୍ବାର ବଜେଇବାକୁ ଲାଗୁଥିବେ ଆଉ ତାଙ୍କ ହାତରୁ ବ୍ଲଡ ବାହାରି ଯାଉଥିବ। ନିଧି ଦେଖି କହିବେ, ଭାଉଜ, ତମେ ରହିଯାଅ, ତମ ହାତରୁ ବହୁତ ସାରା ବ୍ଲଡ ବାହାରୁଛି। ନିଧି ଶିବକୁ କହିବେ, ଶିବ, ତମେ ଭାଉଜକୁ ଅଟକାଅ ଆଉ ଠିକ ସମୟରେ ଦୀପ ଜଳିଯିବ। ତ ଚିକି ଦେଖି ଦୀପକୁ ବହୁତ ଖୁସି ହୋଇଯିବେ ଆଉ ମୁଁ ସବୁ କିଛି ବୁଝିଗଲି ବୋଲି କହିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ରାମ ଆଉ ଚିକି ଏକାଠି ହୋଇପାରିବେ? ଯଦି ହଁ, କମେଣ୍ଟ କରନ୍ତୁ ଆଉ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।